ମୁଁ ତ ଜିରୋରୁ ଆସିଛି। ମୋର ବି ମୁଁ ବହୁତ ଗରିବ ଘରର ପିଲା। ମୁଁ ଭାରି ଷ୍ଟ୍ରଗଲ୍ କରିକି ପାଠ ପଢ଼ିଛି ଲାଇଫ୍ରେ। ତେଣୁ ମୁଁ ଜାଣିଛି ଅଭାବ ଅସୁବିଧାଟା କ'ଣ। ଆଉ ମୁଁ ଜାଣିଲି ଯେତେବେଳେ ଫେସବୁକ୍ରୁ, ଓଟିଭିରୁ ନ୍ୟୁଜ୍ରେ ଦେଉଥିଲେ, ମୁଁ ଦେଖିଲା ପରେ ମୁଁ ଜାଣିଲି ସେ ଭଲ ଷ୍ଟୁଡ଼େଣ୍ଟ ଆଉ ଡାକ୍ତର ହେବାକୁ ତାଙ୍କର ବହୁତ ଇଚ୍ଛା ଅଛି ଆଉ ତାଙ୍କର ଅର୍ଥ ବାଧକ ସାଜୁଛି। ତେଣୁ ମୁଁ ରିଟାୟାର୍ଡ଼ ପରେ ମୋର ପେନସନ୍ ପଇସାରୁ ମୁଁ ଚାହିଁଲି ତାଙ୍କୁ କିଛି ସାହାଯ୍ୟ କରିବାକୁ। ତେଣୁ ଯେଉଁ ପିଲା ଭଲ ପଢ଼ନ୍ତି, ମୁଁ ଟିକେ ଚାହେଁ ତାଙ୍କୁ କେମିତି ମୋ ପଇସାଟା ତାଙ୍କ କାମରେ ଲାଗୁ। ସେଥିପାଇଁ ମୁଁ ଟିକେ ତାକୁ ସାହାଯ୍ୟ କରିବା ପାଇଁ ଟିକେ ପ୍ରମିସ୍ କଲି। ଫେସବୁକ୍ରେ ଓଟିଭିରେ ଦେଉଥିଲେ ତ ମୁଁ ଓଟିଭିରେ ସବୁ ଦେଖେ। ଯେଉଁମାନେ ଚାହୁଁଛନ୍ତି, ମାନେ ଗରିବ ଲୋକ କିଛି ଅର୍ଥ ଚାହୁଁଛନ୍ତି, ମୁଁ ମୋ ପୁଅ ବି ସବୁବେଳେ ସାହାଯ୍ୟ କରିବା ପାଇଁ ଆମେ ଇଏ କରୁ। ଯେତିକି ଆମେ ତ ଗୋଟେ ଖାଇକି ବଞ୍ଚିବା କଥା, ଖାଇସାରିଲା ପରେ ଘର କରିସାରିଲା ପରେ ଯେତିକି ଟଙ୍କା ମିଳୁଛି ରହିକି ପାସବୁକ୍ରେ କ'ଣ ହେବ? ତେଣୁ ମୁଁ ଚାହେଁ ଯଦି କିଛି ଭଲ ଷ୍ଟୁଡ଼େଣ୍ଟଙ୍କ ପାଇଁ କି କିଏ ଗରିବ ରୋଗରେ ପଡ଼ୁଛି, ସେମାନଙ୍କ କାମରେ ଯଦି ଲାଗିଲା, ତାହେଲେ ମୁଁ ବହୁତ ଖୁସି ହେବି। ସେ ଓଟିଭିରେ ଦେଖାଉଥିଲେ ତ ମୁଁ ନ୍ୟୁଜ୍ରେ ଦେଖିଲି, ତାପରେ ଫେସବୁକ୍ରେ ବି ଦେଖିଲି ତା ମା ସାଙ୍ଗରେ ସେ କେମିତି ଚାଷ କରୁଛି, ମାନେ କେତେ କଷ୍ଟ କରିକି ଯେଉଁମାନେ ଜୀବନରେ ମାନେ ଉଦ୍ୟୋଗ କରନ୍ତି ଆଉ ସେଇମାନେ ନିଶ୍ଚିତ ଉନ୍ନତି କରିବେ। ତେଣୁ ମୁଁ ଚାହିଁଲି ଯେ ସେ ପିଲାଟି ବହୁତ କଷ୍ଟ କରୁଛନ୍ତି, ତାଙ୍କର ଡାକ୍ତର ହେବାକୁ ଇଚ୍ଛା, ତେଣୁ ସେ ଫାର୍ଷ୍ଟ ଇୟର ପଢ଼ୁଛନ୍ତି, ତାଙ୍କର ଅର୍ଥ ହଁ, ହାଇଦ୍ରାବାଦରେ ଯାଇକି ରହୁଥିଲେ, ତାପରେ ଭୁବନେଶ୍ୱର ବି ରହୁଥିଲେ।
ଡେଲିଭରି ବୟ।
ମୁଁ ଦେଖିଲି, ମୋତେ ବହୁତ ଦୁଃଖ ଲାଗିଲା। ମୁଁ କହିଲି ନା, ମୁଁ ତାଙ୍କୁ ନିଶ୍ଚିତ ସାହାଯ୍ୟ କରିବି। ତେଣୁ ମୋର ସବୁବେଳେ ସାହାଯ୍ୟ କରିବା ମନୋବୃତ୍ତି। କଥାବାର୍ତ୍ତା ମୁଁ ହେଇନି। ପୁଅ ଯେମିତି ମୁଁ କହିଲି ପୁଅକୁ, ସେଠୁ ପୁଅ ବି ସୋସିଆଲ ୱାର୍କ ସିଏ, ମୁଁ ତାକୁ କହିଲି ରେ ସେ ପିଲାର ଫୋନ୍ ନମ୍ବର ଆଣ। ସେ ସେଇଠୁ ଫୋନ୍ କଲା ବାଲିଗୁଡ଼ା, ସେଇଠି ଓଟିଭିରେ ଯିଏ ପ୍ରତିନିଧି ଅଛନ୍ତି ତାଙ୍କ ପାଖରୁ ନମ୍ବର ଆଣିକି ସେ ତା ସାଙ୍ଗରେ କଥାବାର୍ତ୍ତା କରି ଯୋଗାଯୋଗ କରି ଆକାଉଣ୍ଟ ନମ୍ବର ଆଣିକି ମୋତେ କାଲି କହିଲା, ମମି ତୁମେ ଦେଇଦିଅ ତାକୁ ଲକ୍ଷେ ଟଙ୍କା। ମୁଁ ସେଇଠୁ ତାଙ୍କ ପାଖକୁ ପଠେଇଲି। ସେ ବି ମୋ ପାଖକୁ ପଠେଇଛନ୍ତି, ବହୁତ ଖୁସି ହେଇକି ପଠେଇଛନ୍ତି। ହଁ, ମୋତେ ବହୁତ ଖୁସି ଲାଗେ, କାହିଁକି ନା ମୁଁ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଉଥିଲି 76ରେ, ମୋର 35 ରୁପିସ୍ ବି ମୋ ପାଖରେ ନଥିଲା। ତେଣୁ ମୁଁ ଟ୍ୟୁସନ୍ କରିକି ବହୁତ ଷ୍ଟ୍ରଗଲ୍ କରିକି ମୁଁ ଉଠିଲି। ସେତେବେଳେ ମୁଁ ଜାଣିଛି ମାନେ ମୋତେ 5 ଟଙ୍କା ବି କିଏ, ହଁ, ପଇସାଟା ଭ୍ୟାଲୁଟା କ'ଣ। ତେଣୁ ଯେଉଁ ପିଲା ସଚ୍ଚୋଟରେ ଆଉ ଅଧ୍ୟବସାୟ ଉଦ୍ୟୋଗ କରିକି ମାନେ ଉପରକୁ ଉଠନ୍ତି, ମୁଁ ସେଇ ପିଲାଙ୍କୁ ବହୁତ ଲାଇକ୍ କରେ। ଆଉ ଯେଉଁମାନେ ସେମିତି କରନ୍ତି, ସେମାନେ ଜୀବନରେ ନିଶ୍ଚିତ ମାନେ ବଡ଼ ହେବେ।
କ'ଣ ଆଶା ରଖୁଛନ୍ତି ତାକୁ ନେଇକି?
ଭଲ ଡାକ୍ତରଟିଏ ହେବେ, କେମିତି ପିଜି କରିକି ଭଲ ହେବେ। ମୁଁ ତାଙ୍କୁ ଯେତେ ପାରିବି ସାହାଯ୍ୟ କରିବି। ମୋର ବହୁତ ଇଚ୍ଛା ଥିଲା ମୋ ଛୁଆ କେମିତି ଡାକ୍ତର ହୁଅନ୍ତୁ। ସେ ତ ଡାକ୍ତର ଲାଇନରେ ଗଲେନି, ଅଲଗା ଲାଇନରେ 2 ଜଣ ପଳେଇଲେ। ତେଣୁ ମୁଁ ମୋର ଟିକେ ଡାକ୍ତରଙ୍କ ପ୍ରତି ବହୁତ ୱିକନେସ୍ ଅଛି। ମୁଁ ଜାଣିଛି ସେମାନେ ରୋଗୀମାନେ ଆସିଲେ କେତେ କଷ୍ଟରେ, ବହୁତ ଡାକ୍ତର ଅଛନ୍ତି, ସେମାନେ ଆପ୍ରାଣ ଆମର ଡକ୍ଟର ଆଉ ନର୍ସେସ୍ ମାନେ କେତେ ସେବା ମନୋବୃତ୍ତି ଥାଏ ତାଙ୍କର କରନ୍ତି। ସେଇଥିପାଇଁ ମୋର ବହୁତ ଇଚ୍ଛା ହେଲା ତାଙ୍କୁ ସାହାଯ୍ୟ କରିବାକୁ।